ସଭିଏଁ କହୁଛନ୍ତି, ଏ ସଭିଏଁ କହୁଛନ୍ତି ମୋ ଜାନକୀଟା କାଳେ ଗୋଟେ ଅସତୀ ବୋଲି। ଆଉ ମଧ୍ୟ କହୁଛନ୍ତି ମୋ ଜାନକୀଟା କାଳେ ଗୋଟେ ଦୋଚାରୁଣୀ ବୋଲି। ସତେ କଣ ମୋ ସୀତା ଅସତୀ? ସତେ କଣ ମୋ ସୀତା ଦୋଚାରୁଣୀ କଳଙ୍କିନୀ? ନା, ମୋ ସୀତା ସତୀ, ମୋ ସୀତା ସତୀ, ମହାସତୀ ସୀତା ବୋଲି ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ କ'ଣ କରିବି ମୁହିଁ? ପ୍ରଜାନୁରଞ୍ଜନ, ପ୍ରଜାଙ୍କର ପାଇଁ ସର୍ବଦା ମୋର ଏ ଜୀବନ। ଆଉ ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ନିଶ୍ଚୟ ମୋ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ, କରିବି ବର୍ଜନ। ଏ କି ହେଲା, କି ହେଲା, ଏ କି ହେଲା? ସୂର୍ଯ୍ୟ ବଂଶେ କଳଙ୍କ ଲଗାଇଲା। ଜଗତ ମୁଖରୁ ଅପବାଦ ନ ଶୁଣିବି। କଣ କରିବି? ଏ ସଭିଏଁ କହୁଛନ୍ତି ମୋ ଜାନକୀଟା କାଳେ ଅସତୀ ବୋଲି। ଆଉ ମଧ୍ୟ କହୁଛନ୍ତି ମୋ ଜାନକୀଟା କାଳେ ଦୋଚାରୁଣୀ। ହଁ, ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ପ୍ରଜାଙ୍କର ଶାନ୍ତି ପାଇଁ, ପ୍ରଜାଙ୍କର ଶାନ୍ତି ପାଇଁ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ପ୍ରଜାଙ୍କର ଶାନ୍ତି ପାଇଁ ପ୍ରାଣପ୍ରିୟା ଜାନକୀକୁ କରିବି।
ନୁହେଁ ରେ ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ। ଦନୁଜଙ୍କ ଦର୍ପହାରୀ ଆହେ ପୀତବାସ ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଛି କି ଆମ୍ଭ ପୁର। ଆଜ୍ଞା ଯାନ୍ତୁ ହେ ରାଘବ, ଅସ୍ତ୍ରଘାତେ ତାର ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ।
ନା ରେ ଲକ୍ଷ୍ମଣ।
ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତୁମ ନାମ ହୃଦେ ସ୍ମରି।
ଭାଇ, ଆପଣଙ୍କର କ'ଣ ହେଇଛି ଭାଇ? ଏବଂ ଆପଣଙ୍କ ମୁଖମଣ୍ଡଳ ଦିଶୁଛି ମଳିନ ଭାଇ, କ'ଣ ହେଇଛି ଭାଇ?
ଲକ୍ଷ୍ମଣ।
ଭାଇ।
ଶୁଣିବୁ ରେ ଲକ୍ଷ୍ମଣ, ଶୁଣିବୁ?
ହଁ ଭାଇ।
ଶୁଣିବୁ ମୋର ଦୁଃଖର କାହାଣୀ?
ଭାଇ।
ଶୁଣିଲେ ଧୈର୍ଯ୍ୟ ଧରି ପାରିବୁ ତ?
କୁହ ଭାଇ।
ଯଦି ବଳାଇଛୁ ମନ ଲକ୍ଷ୍ମଣ,
ଭାଇ,
ତେବେ କର୍ଣ୍ଣ ଡେରି ଶୁଣରେ ଲକ୍ଷ୍ମଣ।
ହଁ ଭାଇ।
କହୁଅଛି ମୋର ଦୁଃଖର କାହାଣୀ। ହଁ, ଦୁଃଖର କାହାଣୀ। ରେ ସାନ କଟୁ ବାକ୍ୟ ସହି ପାରିବୁ ନାହିଁ। ଦୋଚାରି ଭାରି ଜାନକୀ କରିଛି ଘର, ଆରେ ସାନୁ ଛମରା।
ଜାଣିଛି ମୁଁ ସେଇ ଅଗ୍ନି ପରୀକ୍ଷାରୁ। ହେଲେ କଣ କରିବି ଲକ୍ଷ୍ମଣ?
ଭାଇ।
ପ୍ରଥମେ ମୋ ଅଯୋଧ୍ୟାର ପ୍ରଜା, ଆଉ ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହ, ନିଶ୍ଚୟ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ ଲକ୍ଷ୍ମଣ, ନିଶ୍ଚୟ କରିବି ବର୍ଜନ। କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶକୁ ପାଳନ କରିବ କି ନା?
ନାଇଁ ଭାଇ, ନାଇଁ।
ହେଲେ କାହିଁକି ଲକ୍ଷ୍ମଣ, କାହିଁକି?
ଆପଣଙ୍କ ଆଦେଶକୁ ମୁହିଁ ପାଳନ କରିପାରିବି ନାହିଁ ଭାଇ।
ଲକ୍ଷ୍ମଣ।
ପାଳନ କରିପାରିବି ନାହିଁ।
କାହିଁକି, କାହିଁକି ଲକ୍ଷ୍ମଣ, କାହିଁକି? କାହିଁକି ମୋହର ଆଦେଶକୁ ପାଳନ କରିପାରିବ ନାହିଁ ତୁମେ, କାହିଁକି? ମୁଁ ହେଉଛି ରାଜା, ଆଉ ରାଜାଙ୍କ ଆଦେଶକୁ ପାଳନ କରିବା, ରାଜାଙ୍କ ଆଦେଶକୁ ପାଳନ କରିବା ହେଉଛି ଏ ପ୍ରଜାଙ୍କର ଏକମାତ୍ର କାମ୍ୟରେ ଲକ୍ଷ୍ମଣ, ହେଉଛି ଏ ପ୍ରଜାଙ୍କର ଏକମାତ୍ର କାମ୍ୟ। ହେଲେ କାହିଁକି, କାହିଁକି ମୋହର ଆଦେଶକୁ ପାଳନ କରିପାରିବ ନାହିଁ ତୁମେ? କାହିଁକି, କାହିଁକି କୁହ ଲକ୍ଷ୍ମଣ, କୁହ କାହିଁକି? ଯଦି ତୁହି ମୋର ବାକ୍ୟ କରିଲୁ ଅମାନ୍ୟ,
ନାଇଁ ଭାଇ,
ତେବେ ନିଜେ ନିଜେ ମୁହିଁ ଘେନି ଯିବି ସୀତାଙ୍କୁ ବନସ୍ତ ମଧ୍ୟକୁ, ଆଉ ସୀତାକୁ ଦେଇଣ ନିର୍ବାସନ ଦଣ୍ଡ। ନ ଫେରିବ ରାମଚନ୍ଦ୍ର।